ଆସନ୍ତା ସେପ୍ଟେମ୍ବର 2 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାର ପରିସରରେ ଆୟୋଜନ ହେବ 27ତମ ରୁଚି ପ୍ରତିଭା ସମ୍ମାନ। କର୍ପୋରେଟ୍ ଜଗତର ବିଶିଷ୍ଟ ଉଦ୍ୟୋଗୀ ତଥା ଆଦିତ୍ୟ ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ସନ୍ତପ୍ତ ମିଶ୍ରଙ୍କୁ ଚଳିତ ବର୍ଷର ରୁଚି ଦେଶ ଗୌରବ ଓ ରେଭରି ଲାଙ୍ଗୁଏଜ୍ ଟେକ୍ନୋଲୋଜିର ସହ ପ୍ରତିଷ୍ଠାତା ଅରବିନ୍ଦ ପାଣିଙ୍କୁ ରୁଚି ଦେଶ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯିବ। ଏହାଛଡ଼ା ଖ୍ୟାତନାମା ସ୍ତ୍ରୀ ଓ ପ୍ରସୂତି ରୋଗ ଡାକ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ରୁଚି ଦେଶ ସେବା ସମ୍ମାନରେ ସମ୍ମାନିତ କରାଯିବ। ଏନେଇ ରୁଚି ପ୍ରତିଭା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଶରତ ସାହୁ, ନିର୍ଦ୍ଦେଶକ ଅରବିନ୍ଦ ସାହୁ ସୂଚନା ଦେଇଛନ୍ତି। ସେହିପରି ଓଡ଼ିଶାର ଆଇଏଏସ୍ ଟପର ଜୁବିନ ମହାପାତ୍ରଙ୍କୁ ରୁଚି ବିଦ୍ୟାସାଗର, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିପନ୍ନମାନଙ୍କୁ ସେବା ଯୋଗାଇ ଆସୁଥିବା ଓଡ୍ରାଫ୍ ଟିମ୍କୁ ସେବା ଜ୍ୟୋତି ସମ୍ମାନ, ବିଶ୍ୱ ପୋଲିସ କ୍ରୀଡ଼ାରେ 2ଟି ସ୍ୱର୍ଣ୍ଣ ପଦକ ଜିତିଥିବା ଚିନ୍ମୟୀ ଭୂୟାଁଙ୍କୁ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯିବ। ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ସ୍ଥାନ ହାସଲ କରିଥିବା ଶ୍ରେୟାଶ୍ରୀ ଜେନା, ସିବିଏସ୍ଇରେ 2021ର ଟପର ହୋଇଥିବା ନିଶିତା ଦାସଙ୍କୁ ରୁଚି ପ୍ରତିଭା ସମ୍ମାନ ପ୍ରଦାନ କରାଯିବ।
ରୁଚି ପ୍ରତିଭା ସମ୍ମାନର ଏ ଯେଉଁ ସମାରୋହ ଅଛି, ଏ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ଅଛି, ଆମେ ଏଇ ସେଲିବ୍ରେସନ୍ 27ତମର ସେଲିବ୍ରେସନ୍ କରୁଛୁ ରେଭେନ୍ସା କଲେଜରେ, କଟକରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିମନ୍ତ୍ରଣ, ପୁରା ଓଡ଼ିଶାବାସୀଙ୍କୁ।